ପହଞ୍ଚିଗଲୁ ବର୍ତ୍ତମାନ। ମନା କରିବା ସତ୍ତ୍ୱେ ବି ଆମେ ଆସିକି ପହଞ୍ଚିଗଲୁ। ନଳି ଗୁମ୍ଫାର ଏଇ ଗୋଟା ଗଲା ପ୍ରାକୃତିକ ସୌନ୍ଦର୍ଯ୍ୟ।
ଏଠି ଯାହା ଆଣିବ ନମସ୍କାର ହବ। ଗୋଟା ଗଞ୍ଜେଇ ପୁଡ଼ି ଆଣି ନମସ୍କାର ହେଇ ଖାଲି ଇଏ ହେଇଗଲେ ଠାକୁର କହିବେ, ଯାହା ତୁ ଠେଲି ଯାଉଛୁ ବାଟରେ ନେଇକି। ଏ ସତ୍ୟ ସତ୍ୟ।
ଭଗବାନଙ୍କର ଆଶୀର୍ବାଦ ନଥିଲେ ଏଠିକି ଆସିପାରିବନି।
ମଣିନାଗ ଗୁମ୍ଫା ଇଏ, ସିଏ ନୁହେଁ ଆଜ୍ଞା। ଇଏ ସମସ୍ତଙ୍କୁ ପଚାରେ, ଇଏ ମଣିନାଗ ଗୁମ୍ଫା।
ଏଟା ହେଲା ମଣିନାଗ ଗୁମ୍ଫା।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୁଁ ଅଟୋବାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଭୁବନେଶ୍ୱରରୁ 40 କିଲୋମିଟର ଦୂରତାରେ ଥିବା ସ୍ଥାନକୁ ଯାଉଛୁ, ଯେଉଁଟା କଟକର ଟାଙ୍ଗୀରେ ଅବସ୍ଥିତ। ଏଠି ଆମେ ସକାଳ ଜଳଖିଆ କରୁଛୁ। ଜଳଖିଆ କରିସାରି ସିଧା ବାହାରିବୁ। ଏଇଟା ହେଲା ମଙ୍ଗୁଳି ବ୍ରିଜ୍। ଏଠୁ ବାଁକୁ ଗଲେ ଚୌଦ୍ୱାର ପଡ଼ିବ। ଆମେ ବର୍ତ୍ତମାନ ସିଧା ଯିବା। ଓଭରବ୍ରିଜ୍ ତଳକୁ ଆସି ଏଠୁ ୟୁଟର୍ନ ନେବା। ଆଉ ଏଠୁ ବାମକୁ ଯିବା। ଏଇଟା ସିଦ୍ଧଗିରି ଆଶ୍ରମକୁ ରାସ୍ତା।
ଆମ ଅଟୋ ଏବେ ଏଇଠି ରହିଲା।
ଉପରକୁ ଆସିବା ପାଇଁ ଏଇଟା ପାହାଚ ରାସ୍ତା। ଏବେ ଏଠୁ ଆମେ ଆମ ମୁଖ୍ୟ ସ୍ଥାନ ନଳି ଗୁମ୍ଫାକୁ ଯିବା। ସେ ଯୋଉ ଉପର ପତାକା ଦେଖାଯାଉଛି, ସେ ଯୋଉ ଉପର ପତାକାଟା।
ଏତେ ଦୂରକୁ ତ ପାଉନଥିବ ବୋଧେ। ହଁ, ଦେଖାଯାଉଛି, ଦେଖାଯାଉଛି।
ସଭା ଉପର ପତାକାଟାକୁ ଯିବା ଆମେ। ସେଠି ଶିବ ଠାକୁର ଅଛନ୍ତି। ଆଉ ବହୁତ ଉପରେ ଯାଉଛି। ପାହାଡ଼ ଉପରୁ ଗାଡ଼ି ଚଢ଼ିବାକୁ ମନା କଲା ବାଦ ବି ଆମେ ଯାଉଛୁ। ଦେଖାଯାଉ, ଜଗନ୍ନାଥଙ୍କର ଇଚ୍ଛା ଯାହା ହବ। ପହଞ୍ଚିଗଲୁ ବର୍ତ୍ତମାନ। ମନା କରିବା ସତ୍ତ୍ୱେ ବି ଆମେ ଆସିକି ପହଞ୍ଚିଗଲୁ।
ଆମକୁ ଛାଡ଼ିକି ଆଗରେ ଆଗରେ ପଳେଇଲେଣି। ଆମେ ଏବେ ପଥର ପଥରେ ଯାଉଛୁ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ନଳି ଗୁମ୍ଫାଠି ଆସି ଆମେ ପହଞ୍ଚିଛୁ। ଏଠିର ଯିଏ ପୂଜକ ନାହାନ୍ତି, ଏଠି ଜଣେ ବାବା ଅଛନ୍ତି, ତାଙ୍କ ସାଙ୍ଗରେ ବସିକି ଆମେ କଥା ହେବା। ବାବା, ଆପଣଙ୍କ ନାଁ କ'ଣ?
ମୋ ନାଁ ବାବାଜୀ ଗୋଛାୟତ।
ବାବାଜୀ ଗୋଛାୟତ। ଆପଣ ଏଠି କେତେ ଦିନ ହେଲାଣି ରହିଲେଣି?
ମୁଁ ରହିଲିଣି 1.5 ବର୍ଷ।
1.5 ବର୍ଷ ହେଲାଣି। ଏଇ ଗୁମ୍ଫାର ଯେଉଁ ଅଛି, ଏଟାର ମହତ୍ଵ କ'ଣ? ଏଇଟା ରାସ୍ତା କୁଆଡ଼େ ଅଛି? ଏଠି କେବେଠୁ ଆପଣ ଜାଣିଲେଣି?
ଆମେ ତ ପିଲାଦିନୁ ଜାଣିଛୁ ଏଇଠି ଘର ଆମର।
ଆପଣଙ୍କ ଘର କୋଉଠି, ଏଇ ପାଖରେ?
ହଁ, ପାଖରେ। ଆମ ବାପା କହିବା କଥା ଯେ ମଣିନାଗ ଗୁମ୍ଫା ଇଏ, ସିଏ ନୁହେଁ ଆଜ୍ଞା, ଇଏ ସମସ୍ତଙ୍କୁ ପଚାରେ, ଇଏ ମଣିନାଗ ଗୁମ୍ଫା।
ଏଇଟା ହେଲା ମଣିନାଗ ଗୁମ୍ଫା।
ଆଜ୍ଞା।
ଆଉ ଯୋଉ ତଳେ ଯୋଉଟା ଅଛି ଗୋଟେ ଗୁମ୍ଫା?
ସେଇଟା ଗୁମ୍ଫାଟାକୁ ସେ ନେଇଯାଇଛନ୍ତି ନା ଆଉ।
ହଁ।
ମଣିନାଗ ଗୁମ୍ଫା ଇଏ।
ହଁ, ଏଇ ବି ଯୋଉ ଗୁମ୍ଫାର ରାସ୍ତା କୁଆଡ଼େ ଅଛି?
ରାସ୍ତା ଅଛି ଏଇଠୁ ବିରଜା ଯାକେ, ବିରଜାଠୁ ଆମର ଛତିଆ ବଟ ଏଇଟା ଇଆଡ଼େ ଯାଇଛି ଆମ ପଞ୍ଚବାଣ ମନ୍ଦିରକୁ।
ପଞ୍ଚୁପାଣ୍ଡ ମନ୍ଦିର ଏଇ ଆଗରେ
ପଞ୍ଚୁପାଣ୍ଡ ମନ୍ଦିର ଏଇ ସିଧାରେ ଅଛି। ତାପରେ ତା ତଳକୁ ଅଛି ଆମ ମହାଦେବ ଠାକୁର, ମହାଦେବଙ୍କ ପାଖକୁ ଅଛି ବାଟ। ଏଇଠୁ ପୁରୀ ଯାକେ ଅଛି।
ଏଇ ଯୋଉ ଗୁମ୍ଫା ଗୋଟେ ଦେଇକି?
ପୁରୀ, କୋଣାର୍କ ସବୁ ଗୋଟିଏ ଜାଗା।
ଆପଣ ଏଠି କ'ଣ କରୁଛନ୍ତି? ପୂଜା କ'ଣ କରୁଛନ୍ତି ନା ଗୋମାତାଙ୍କୁ ଦେଖା ସାକ୍ଷାତ ନା କ'ଣ?
ନାଇଁ, ଖାଲି ଗୋମାତା ଦେଖା ହଉଛି, ସବୁ ପୂଜା ପୂଜା ଦାୟିତ୍ୱ ନେଇଛି ମୁଁ ଆଉ।
ଟୋଟାଲ ଏଠି ଦିନ ରାତି ଆପଣ ଏଠି ରହୁଛନ୍ତି ସବୁବେଳେ? ହଁ। ସେ ଯୋଉ ନନା କେତେବେଳେ ଆସୁଛନ୍ତି, ଯାଉଛନ୍ତି କେତେବେଳେ?
ସେ ତ ସକାଳ 7ରେ ପୂଜା ପୂଜା କରିକିରି ସେ 5ଟା ବେଳକୁ ଆସିବେ। ଖରା ଦିନରେ ସେ ଜମା ଯିବେନି, କରିକି ରହିବେ ଆଉ। ସେ 5ଟା ବେଳକୁ ଯିବେ। ଆଉ ଭିତରେ ଦିନକର ମୁଁ ଆସିଲା ବେଳକୁ ଆମ ଛେଳି ଥିଲେ ବହୁତ। ଛେଳି ହଜି ଯାଇଛି ଖାଟା ଖାସି। ମୁଁ ଆଇଲା ବେଳକୁ ଏଠି ଯାହା ଆଣିବ ନମସ୍କାର ହବ। ଗୋଟା ଗଞ୍ଜେଇ ପୁଡ଼ି ଆଣି ନମସ୍କାର ହେଇ ଖାଲି ଇଏ ହେଇଗଲେ ଠାକୁର କହିବେ, ଯା, ତୁ ଛେଳି ଯାଉଛି ବାଟରେ ନେଇକି। ଏ ସତ୍ୟ ସତ୍ୟ। ମୁଁ ଆଇଲାବେଳକୁ ଦେଖିଲି ତଳେ ଗୋଟା ନାଞ୍ଜ, ସାପର ନାଞ୍ଜଟା ଦେଖୁଛି ସରୁଟା। ସାଙ୍ଗେ ସାଙ୍ଗେ ଏଡ଼େ ମୋଟା ହେଇଗଲା ନାଞ୍ଜ, ନାଞ୍ଜ ଏଡ଼େ ମୋଟା ହେଇଗଲା। ମୁଁ କିସ ଇଏ କ'ଣ ଏଡ଼େ ମୋଟା ହେଇଯାଉଛି? ମୁଁ ପଛକୁ ଯାଇ ଗୋଟା ଢେମାଟା ଗଡ଼େଇ ଦେଲି। ଢେମା ଗଡ଼େଇ ଦେଲା ବେଳକୁ ଢେମାଟା ବାଜିଲା। ସିଏ ଆସି ତାହେଲେ ମୁଁ ଯେତିକି କହୁଛି ସେତିକି କହୁଛି, ବର ଗଛ ଖାଲି ଚାହିଁଲା, ବଡ଼ ବଡ଼ ଆଖି। ସେଟା ସପ୍ତଫେଣୀ।
ସପ୍ତଫେଣୀ ସାପ ଦେଖିଛନ୍ତି?
ହଁ। ତାପରେ ମୁଁ ଦେଖିଲା ପରେ ସେଠୁ ମୁଁ ଢେମା ଗଡ଼େଇ ଦେଲି, ସେ ଗଛ ଚାହିଁଲା। ମୁଁ ସେଠୁ ପଳେଇଗଲି ସିଆଡ଼େ, ଯାଇକି ସେଇ ମହାଦେବ ପାଖରେ ବସିଲି।
ସେ ଉପରେ ଯୋଉ ମହାଦେବ ଅଛନ୍ତି?
ବସିକିରି ସେଠୁ ମନ ଖରାପ। ମୁଁ କହୁଥିଲା ଖାସିଟା କୁଆଡ଼େ ଗଲା କି ତ ସନ୍ଧାନ ପାଇଲିନି ଆଉ ଦେଖାଯାଉ। ସେଇଠୁ କିଛି ସମୟ ବସିଲା ପରେ ଠାକୁର କହିଲେ, କାହିଁ ଏଠି ବଇଛୁ? ମୁଁ କହିଲି, ବଇଛି ସାର୍, ମୋ ଜିନିଷଟା ହଜିଯାଇଛି, ମୋ 5000 ଟଙ୍କା ଖାସିଟା କିଏ ନେଇଗଲା ଆଉ। କହିଲା, ନା ନା, ତୋର ନେଇନାହାନ୍ତି, ଯା, ବନ୍ଧା ହେଇଛି ସେ ତଳେ ଛଅ ସାଇଡ଼୍ ବନ୍ଧା ହେଇଛି, ନେଇକି ଯିବୁ। ପ୍ରକୃତ ଗଲା ବେଳକୁ ଛେଳି ପାଖକୁ ସେ କହିଲା, ଆମ ଖାସି। ମୁଁ କହିଲି, ତୋ ଖାସି? ସତକିରି କହିଲୁ? ନା ନାଇଁ, ତୋରି ଖାସି, ତୁ ନେଇକି ଯା। ତୋତେ କିଏ ପଠେଇଲା? ମୁଁ କହିଲି, ମୋତେ ଠାକୁର ପଠେଇଲେ। ଏତିକି ତ କଥା ଆଉ।
ଆଉ ଏଠି ଯୋଉ ଠାକୁରଙ୍କ ପାଖରେ ଭୋଗ ଲାଗୁଛି, ସେଟା କ'ଣ ଆପଣଙ୍କୁ ଏଠୁ କଲେକ୍ସନ୍ କରୁଛନ୍ତି ନା ସରକାର ଦେଉଛନ୍ତି?
କିଛିରେ କିଛି ହେଇନି ବାବା, ଡେଭଲପମେଣ୍ଟ ହେବି ହେଇନି। ଆମେ ଏଠି ଆମେ ଆମ ଭୋଗରାଗ କରୁଛୁ, ଇଏ କରୁଛୁ ଆଉ ନିଜ ହାତରୁ ଆଉ।
ନିଜ ହାତରୁ ଯାହା କରୁଛନ୍ତି ନାଇଁ କି?
ନା।
ସରକାରଙ୍କ ଦୃଷ୍ଟି ଉପରକୁ ଆସିନି, ଯାହା ସବୁ ତଳେ ହିଁ ଅଛି, ସେଠିକି ଯାହା କରୁଛନ୍ତି, ଏଠିକାର କିଛି ବ୍ୟବସ୍ଥା ନାହିଁ।
ନା।
ହଉ, ଆମେ ତ ନନା ନାହାନ୍ତି ଏଠି, ଯିଏ ରହୁଛନ୍ତି ସେ ବାବାଙ୍କ ସାଙ୍ଗରେ କଥା ହେଲେ।
ଏ ବର୍ତ୍ତମାନ ଦେଖିବା, ଏଠିକାର ଲୋକ ଅଛନ୍ତି, ତାଙ୍କୁ ପଚାରିବା କ'ଣ ଏ ବିଷୟରେ ଆଉ କିଛି ଜାଣିବା ପାଇଁ। ଚାଲନ୍ତୁ ଯିବା ସେଠିକି। ରହିଲି, ଜୟ ଜଗନ୍ନାଥ। ପୂଜା ପର୍ବ କେବେ ହେଉଛି?
କେବେ? ଚୈତ ପୂର୍ଣ୍ଣିମା।
ଚୈତ ପୂର୍ଣ୍ଣିମା।
ଚୈତ ପୂର୍ଣ୍ଣିମା ଦିନ ତ ପଡ଼ିଯିବ ସବୁ।
କେତେ ଦିନ? କେତେ ଦିନ ପୂଜା ହେଉଛି?
ପୂଜା ହେଇଯିବ 3-4 ଦିନ, 3 ଦିନ।
କେତେ ଲୋକ?
ହଁ, ଲୋକ ତମେ ଦେଖିବନି, ଲୋକ ଆଇଲେ ହଜାର ହଜାର ଶହ ଶହ ଲୋକ ହୁଅନ୍ତି।
ଆପଣ ଏଠି କ'ଣ ଆସୁଛନ୍ତି ଦର୍ଶନ କରିବା ପାଇଁ ନା ଏଠିକାର କିଛି ଆଶ୍ରମର କିଛି କାମ ଫାମ କରୁଛନ୍ତି?
ଏଠି ଦର୍ଶନ କରିବା ଟିକେ, ଯେତେବେଳେ ମିଳିଲା କାମ କରି ପଳାଏ।
ମାନେ ଏଇ ପାଖରେ ଗାଁ ଆପଣଙ୍କର?
ହଁ, ମୁଁ ହଁ।
ମାନେ ଯେତେବେଳେ କିଛି ନ ଭଲ ଲାଗୁଛି, ଯେତେବେଳେ ମାଇଣ୍ଡ ଫ୍ରି କରିବା ପାଇଁ ଏଠିକି ଆସନ୍ତି।
ହଁ ଆଜ୍ଞା, ତ ଆଜ୍ଞା।
ସେଇଟା ହେଲା ମେନ୍ ଜିନିଷ।
ସେଇଟା ହେଲା କଥା, ବୁଝିପାରିଲ?
କାହିଁକି କୋଉଠି ବସିବା, କାହିଁକି କିଛି ପ୍ରୋବ୍ଲେମ ହବ, ଏଠିକି ଆସିଲେ ଆମ ମାଇଣ୍ଡ ଠିକ ରହିବ, ଭଗବାନଙ୍କ ବି ଧ୍ୟାନ କରିବା।
ଟିକେ ବେଶ, ହଁ, କରି ଟିକେ ହେଇଯିବ। ଆଉ ବୁଲାବୁଲି କରି କେତେବେଳେ କାମ ଟିକେ ଗୋରୁ ଗାଈ ଇଏ କରି।
ଗାଈ ଗୋରୁଙ୍କର ସେବା ବି ଆପଣ କରୁଛନ୍ତି?
ସିଏ ବି ଅଛନ୍ତି, ମୁଁ ବି କେତେବେଳେ ଟିକେ ମୋତେ ପିଆ ପିଇ କରିବ, କେତେବେଳେ ମିଳିବ ଯଦି ମୋତେ ପ୍ରଭୁ ଦେବେ ଯଦି, ମୁଁ ସେଇ ସେବା କରିଛୁ। ଏ ହେଉଛି କଥା, ପ୍ରଭୁଙ୍କ ଇଏରେ ସବୁ କାମ, ମଣିଷ କିଛି।
ନଳି ଗୁମ୍ଫାର ଏଇ ଗୋଟା ଗଲା ପ୍ରାକୃତିକ ସୌନ୍ଦର୍ଯ୍ୟ। ଆସ ଯିବା। ପାହାଡ଼ ଚଢ଼ିବା ଆଉ। ଶମ୍ଭୁ। ପାହାଡ଼ର ଉପରେ ପୁରା ଏଠି କେମିତି ସବୁ ଆସିକି କରିଛନ୍ତି, ଭଗବାନଙ୍କର ଆଶୀର୍ବାଦ ନଥିଲେ ଏଠିକି ଆସିପାରିବନି। ଏଟା ପାହାଡ଼ର ପୁରା ଉପର ମୁଣ୍ଡରେ, ପୁରା ଶୀର୍ଷରେ ପୁରା। ଶମ୍ଭୁ। ଚଢ଼ିବାକୁ ଯେତିକି କଷ୍ଟ ନାଇଁ, ଓହ୍ଲେଇବାକୁ ବହୁତ କଷ୍ଟ। ଯଦି ବାଇଚାନ୍ସ ଅବାଗିଆରେ ପଡ଼ିଯିବ ଗୋଡ଼ ହାତ, ସିଧା ତଳକୁ ଯାଇକି। ଆରି ଭିତରେ ରହୁଛନ୍ତି ସବୁ, ଆଉ ଆରି ଭିତରେ ସବୁ ରହୁଛନ୍ତି ଗୋମାତା। ଥଣ୍ଡା ଲାଗୁଛି, ଫ୍ୟାନ୍ ଲାଗିଛି। ପାହାଡ଼ ଉପରେ ହେଲେ କ'ଣ ହେବ? ଯାହା ହଉ, ଗୋମାତାମାନଙ୍କ ପାଇଁ ଏତିକି କରୁଛନ୍ତି, ବହୁତ ଧନ୍ୟବାଦ ଯେଉଁମାନେ ସବୁ କରୁଛନ୍ତି ଭଗବାନଙ୍କ ଆଶୀର୍ବାଦରୁ। ବର୍ତ୍ତମାନ ଆମେ ଜଳକାର ଶନି ମନ୍ଦିର ପାଖରେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଭିତରକୁ ଦର୍ଶନ କରିବାକୁ। ଗୋଟେ ଦୀପ ଦେଲେ କେତେ ପଇସା?
ଇଏ କେତେ ପଇସା?
ଦିଅ।
ଆମ ଦୀପ ଜାଳି।
ନା, ଇଏ ପଇସା କାହାକୁ କେହି ସେୟାର କରିବେନି।
ଦେଇଛି 10 ଟଙ୍କା।
ଏଇ କଟକରେ।
ଜୟ ଶ୍ରୀ ଜଗନ୍ନାଥ।
ସମସ୍ତ।
ଏ ଆମ୍ବ ଗଛଟା ବହୁତ ପୁରୁଣା, ବହୁତ ପୁରୁଣା ଗଛ। ମନ୍ଦିର ଦର୍ଶନ ସାରିକି ବର୍ତ୍ତମାନ ଯାଉଛୁ।
ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ମଣିନାଗ ଗୁମ୍ଫା ଏବଂ ପଞ୍ଚୁପାଣ୍ଡବ ମନ୍ଦିର। ସେ ପର୍ଯ୍ୟନ୍ତ ଆମେ ରହିଲୁ। ଜୟ ଶ୍ରୀ ଜଗନ୍ନାଥ।